କଟକ ଜିଲ୍ଲା ନରସିଂହପୁର ବ୍ଲକର ନିମସାହି ପଞ୍ଚାୟତରେ ଆଇଁସିଆ ଗ୍ରାମର ପ୍ରଥମ କରୋନା ଚିହ୍ନଟ କରାଯାଇଛି। କିଛି ଦିନ ସଙ୍ଗରୋଧ କେନ୍ଦ୍ରରେ ଥିବା ବେଳେ ପ୍ରଥମ ଥର ନେଗେଟିଭ୍ ଆସିବା ପରେ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ଯାଇଥିଲେ। କିନ୍ତୁ ଦ୍ୱିତୀୟ ଥର ମଧ୍ୟ ନେଗେଟିଭ୍ ଆସିଥିଲା। ତୃତୀୟ ଥର ସ୍ୱାବ୍ ଟେଷ୍ଟ ପରେ ପଜିଟିଭ୍ ଆସିଛି। ଆକ୍ରାନ୍ତଙ୍କୁ କଟକ ଅଶ୍ୱିନୀ ହସ୍ପିଟାଲ ଚିକିତ୍ସା ପାଇଁ ପଠାଦିଆଯାଇଛି। ଆକ୍ରାନ୍ତଙ୍କୁ କଣ୍ଟାକ୍ଟ ଟ୍ରେସିଂ ଚାଲିଛି ଏବଂ ସେହି ଗ୍ରାମରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ପାଇଁ ପ୍ରସ୍ତୁତି ଚାଲିଛି। ପ୍ରାପ୍ତ ସୂଚନାରୁ ପ୍ରକାଶ ଯେ ଆକ୍ରାନ୍ତ ସୁରତ ଫେରନ୍ତା ବୋଲି ଜଣାପଡ଼ିଛି।
ବହୁ ଲୋକ ଆସୁଛନ୍ତି ଏବଂ ଆମର ଏ ବ୍ଲକରେ ସବୁଠୁ ଆରାଇଭାଲ୍ ହେଉଛି ବେଶୀ କଟକ ଜିଲ୍ଲାରେ ଏବଂ ତା ଦେହରୁ ଅଧିକାଂଶ ବି ଅଛନ୍ତି ସୁରାତ ଫେରନ୍ତା କି ମହାରାଷ୍ଟ୍ର ଫେରନ୍ତା। ତେଣୁ କଲିକତାରୁ ବି ଆସିଛନ୍ତି, ଯେଉଁଗୁଡ଼ାକ ଭଲନେରେବଲ୍ ଏରିଆରୁ ଆସିଛନ୍ତି। ତେଣୁ ଆମର ଏଯାଏଁ ଯେଉଁ 800ରୁ ଉର୍ଦ୍ଧ୍ୱ ଯେଉଁ ଟେଷ୍ଟିଂ ହେଇଛି, ପ୍ରାୟ ନେଗେଟିଭ୍ ଆସିଥିଲା। କିନ୍ତୁ ଏଇ ଗୋଟିଏ ଯେଉଁଠି ଆମର ନରସିଂହପୁର SC hostel ଯେଉଁ ସେଣ୍ଟରରେ ଟିଏମ୍ସିରେ ଯେଉଁମାନେ ଥିଲେ ସେ 68 ଜଣ, ତାଙ୍କର ଏଇ ଯେଉଁ ପିଲାଟିର ଲକ୍ଷ୍ମୀଧର ସାହୁ, ତାର ଆସିଥିଲା ଡବଲ ରିପିଟ୍ ହେଇଥିଲା ଯେ ଆଉ।
ମୁଁ ନିମସାହି ଗ୍ରାମ ପଞ୍ଚାୟତର ନ୍ୟାୟ ସରପଞ୍ଚ।
ଆଜି ଯେଉଁ କରୋନା ପଜିଟିଭ୍ ଆପଣଙ୍କ ଗାଁରେ ବାହାରିଛି, କ'ଣ କ'ଣ ପଦକ୍ଷେପ ନିଆଯାଇଛି ଏବଂ ସେ ଯେଉଁ ଆକ୍ରାନ୍ତଙ୍କୁ କୁଆଡ଼େ କେଉଁଠିକି ପଠାଯାଇଛି ସେ ସମ୍ପର୍କରେ ଟିକେ କହିଲେ।
ଆମର ଆଇଁସିଆ ଗ୍ରାମର ପିଲା ସବୁ ଥିଲେ କ୍ୱାରେଣ୍ଟାଇନ୍ରେ। ସେଥିରୁ ଗୋଟିଏ ପିଲାର 3 ଥର ତାକୁ ରିଭ୍ୟୁ କରାଗଲା, ନ ବାହାରିବା ଫଳରେ ତାକୁ ସେ ଗାଁକୁ ଆସିଥିଲେ। ତାପରେ ତାଙ୍କର ଗୋଟେ ପିଲାର ବାହାରିଲା ପଜିଟିଭ୍। ପଜିଟିଭ୍ ବାହାରିବା ପରେ ଆମେ ତାଙ୍କୁ ପଠାଗଲା, ଆମର ଭୁବନେଶ୍ୱର ପଠାଗଲା। ପଠାଯିବା ପରେ ସେ ଗାଁର ଆଇଁସିଆ ଗାଁର ସମସ୍ତ ଲୋକମାନଙ୍କୁ ଏବଂ ସେ ଗାଁକୁ ଆମେ 48 ଘଣ୍ଟା ପାଇଁ ସଟ୍ଡାଉନ୍ କଲୁ।
ନରସିଂହପୁରରୁ ଦେବାଶିଷ ଭଟ୍ଟ, ଓଡ଼ିଶା ନ୍ୟୁଜ୍ ଟୁଡେ।